ଯେତ୍କି ପାଏନ୍ ହେବାର କଥା ସେତ୍କି ଦୂର ତକ୍ ପାଏନ୍ ନାଇଁ ହେବାର ତାଲ୍।
ତାହେଲେ ଆପଣ ଚ୍ୟାନେଲ କେ ବହୁତ ଖୁସି ଲାଗ୍ସି। ତାହେଲେ ଆପଣ ଆମେ ସେ ସଲା ଚାହିଁ ରହିଥିସି ଆପଣ ଚ୍ୟାନେଲ କେତେବେଳେ ଅପଡେଟ୍ ଜିନିଷଟା ଆସବା ବୋଲି ଦେଖବା ଲାଗି।
ପାଣି ପାଉନ୍, ଚାଷ ହଉ, ବଲାଙ୍ଗୀରର ଅଞ୍ଚଳ ବିକାଶ ହଉ।
ଜୁହାର, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତେ ଭଲ ଥିବେ ବୋଲି ମୋର ଆଶା। ଆମେ ଅନେକଟା ଭିଡ଼ିଓ ଲୋୟର ସୁକତେଲର ବନେଇଛୁ। ଫେର୍ ଘାଏ ସେ ଲୋୟର ସୁକତେଲ ମାଟି ଆପଣମାନଙ୍କର ଭଲ ପାଇବାର ହେତୁ 2026ର ଡ୍ୟାମ୍ ନିକେ ପାଏନ୍ ପହଞ୍ଚିଛେ। ଦେଖୁଥିବେ କେତେ ଦୂର ପାଏନ୍ ଆଇଲାନ ବୋଲି ଆପଣମାନେ ଅନେକଟା କମେଣ୍ଟ କରିଥିଲେ। ଏଟା ଦେଖୁଥିବେ। 29 ଖଣ୍ଡ ଗାଁ ବିସ୍ଥାପିତ ହେଇଛନ୍। ଇହାଦେ ବର୍ତ୍ତମାନ କୁମିଆପାଲି ଆଦିବାସୀ ପରିବାର ମାନେ ଅଡ଼ି ବସିଛନ୍, ନିଜର ହକ୍ ଅଧିକାର ଲାଗି ଲଢୁଛନ୍। ଯଦି ଇ ପାଏନ୍ ଠେଲା ପାଏନ୍ କୁମିଆପାଲି ତକ୍ ପହଞ୍ଚି ଯିବା, ବୁପରେ କାଣା କରିବେ ସେଟା ପ୍ରଶାସନ ଜାଣବାର କଥା। ତ ଯେନ୍ ତାଙ୍କର ହକ୍ ଅଧିକାର ଅଛି ସେଟାକେ ନେଇକରି ଦେବାର କେତେ ଦୂର ଜରୁରୀ ସେଟା ପ୍ରଶାସନ ଜାଣବାର କଥା। ଯେହେତୁ ଆଦିବାସୀ ପରିବାର ଏଇ କମ ଦିନ ଭିତରେ ଲୋୟର ସୁକତେଲ ଫେର ଘାଏ ଲୋକାର୍ପଣ ହେବା ଖୁସିର କଥା। ବଲାଙ୍ଗୀର ଜିଲ୍ଲାର ଜୀବନ ରେଖା ମଡି ମକାର ଅନାଟନ ଦୂର କରବା, ସ୍ୱଚ୍ଛ ପାଏନ୍ ମିଲବା ବଲାଙ୍ଗୀର ଜିଲ୍ଲାକେ, ଏଟା ଆମର ଲାଗି ଗର୍ବ ଆଉ ଗୌରବ। ଯାହା ବି ହଉ, ସେ 29 ଖଣ୍ଡ ଗାଁର ବିସ୍ଥାପିତ ବଳିଦାନ ଦେଇଥିବାର ସମସ୍ତଙ୍କୁ ଶହେ ସଲାମ, କୁଟି ମୁଡ଼ିଆ। ସେନର ଦେବୀ ଦେବତା ପିତୃ ପିତା ସେ ଲୋକ ବାକ ଲୋକ ଦେବାଦେବୀ ସଂସ୍କୃତି ପରମ୍ପରା କେ ହଜେଇ ଦେଇକରି ଆଜ କିଏ ଆର୍ ଆର୍ କଲୋନୀ ତ ଅଛି ତ କିଏ ନିଜର ନେତା ଗୁତା ଠାନେ ଅଛି। ତ ଆପଣମାନେ କହେସନ୍ ଟଙ୍କା ପାଇଛନ୍ ଆଜ୍ଞା, ବସ୍ତା ବସ୍ତା ଟଙ୍କା, ବସ୍ତା ବସ୍ତା ଟଙ୍କା କେତେ ଦୂର ମୂଲ୍ୟ ମାଟିର ଯେ ବିଚାର କରିବେ ଥରେ ଆପଣ। ସେମାନେ ଗାଁ ଛାଡ଼ିଛନ୍, ସେ ମାଟ୍ ଛାଡ଼ିଛନ୍, ହେଲେ ହେନ୍ତା ମାଟ୍ ସେନ୍ତା ଗାଁ ଆଉ କେଭେ ନି ପଡନ। ତ ଏଟା ହଉଛି ସେ ଦୃଶ୍ୟ, 2026ର ପହେଲା ପାଏନ୍ ଆସିଥିବାର ଦୃଶ୍ୟ ଦେଖୁନ୍। ସିଆଡ଼େ ଯେହେତୁ ଡ୍ୟାମ୍ କେ ପାଏନ୍ ଆଇବାର ଦିନୁ ଯେନ୍ ଦିନେ 4 ତାରିଖ ପାଖାପାଖି ପାଏନ୍ ଆସିଥିଲା, ସ୍କୁଲ ଭଙ୍ଗା ହଉଥିଲା, ବିଜୁ ପ୍ରଧାନଙ୍କର ଘର ଭଙ୍ଗା ହଉଥିଲା, ଆଉ ଗୋଟେ ଘର ଥିଲା ଭଙ୍ଗା ହେଇଥିଲା। ବର୍ତ୍ତମାନ ଖାଲି ଦିଶୁଛେ ମନ୍ଦିର, ପାଖାପାଖି କୁମ ତଲେ ଟିକେ ପାଏନ୍ ଅଛେ। ଯେତ୍କି ପାଏନ୍ ହେବାର କଥା ସେତ୍କି ଦୂର ତକ୍ ପାଏନ୍ ନାଇଁ ହେବାର ତାଲ୍, ଗେଟ୍ ତକ୍ ନାଇଁ ଯିବାର ତାଲ୍ ପାଏନ୍। ଇଆଡ଼େ ବ୍ୟାରିକେଡ ଲାଗିଛେ ଦେଖୁନ୍, ଯାଇନି ଦେବାର ସିଆଡ଼େ। ତ ଆମେ ଆପଣମାନଙ୍କୁ ଦେଖାମୁ କେତେ ପାଏନ୍ ଅଛେ କାଣା ଯେ, ଲୋକର ସାଙ୍ଗେ କଥା ହେମୁ ଇନା କେନ୍ତା ଲାଗୁଛେ, ଲୋକ ଆସୁଛନ୍ କେତେ ନି କେତେ ଦେଖବାର୍ ଲାଗି। ଆଉ ଦେଖୁଥିବେ ପାଖାପାଖି ଗୋଟେ ଲୁବଲୁବନିଆ ଦୃଶ୍ୟ ସମସ୍ତଙ୍କର ଲାଗି। ହେଲେ ଏଇ ଦୃଶ୍ୟ ଦେଖିଲା ପରେ ଖୁସ ଲାଗୁଛେ। ତ ଆପଣମାନେ ଭିଡ଼ିଓ ଥି ଲାଗି ରହୁନ୍, ଯେହେତୁ ଆମେ ସବୁବେଲେ ଆପଣଙ୍କର ସାଙ୍ଗେ ଯୋଡ଼ି ରହିସୁଁ। ତ ଆଗକେ ଚାଲୁନ୍, ଇନର ଲୋକର ସାଙ୍ଗେ ଯେ ଯେ ମାନେ ଆଇଛନ୍, ଦେଖିଛନ୍, ଦେଖୁଛନ୍, ସେମାନଙ୍କର ସାଙ୍ଗେ ଦୁଇ ଦୁଇ ପଦ କଥା ହେମା, କାଣା ବୋଲୁଛନ୍, ତାଙ୍କର ପ୍ରତିକ୍ରିୟା କାଣା ଅଛି ଜାଣମା। ଯେହେତୁ ଆମେ ଲୋୟର ସୁକତେଲର ବିସ୍ଥାପିତ କଥା କିମ୍ବା ଡ୍ୟାମର କଥା, ଲୋକଙ୍କର ସମସ୍ୟାର କଥା ଦେଖାସୁଁ। ମୁଁ ଏତ୍କି ଦୂର ହେଲା ଭିତରେ ଯେହେତୁ ପାଏନ୍ରେ ପବନ ମାରୁଛେ, ସାଉଣ୍ଡ ବହୁତ ଅଲଗା ହଉଛେ। ଦେଖୁଥିବେ ପାଏନ୍ ବଢୁଛେ, ଉପର ମୁଡ଼େ ବର୍ଷା ହେଇଛେ। ତ ଚାଲୁନ୍ ସେ ପ୍ରତିକ୍ରିୟା ଟିକେ ନେମା ଲୋକର ସାଙ୍ଗେ, ଇନା ଆସିଥିବା ଲୋକମାନଙ୍କର ସାଙ୍ଗେ କଥା ହେମା, କେନ୍ତା ଲାଗୁଛେ, କାଣା ହଉଛେ।
ଯେଉଁମାନେ ତ ବିସ୍ଥାପିତ ହେଇଛନ୍ ସେଟା ତ ବହୁତ ଦୁଃଖର କଥା ଆଜ୍ଞା। କିନ୍ତୁ ଆମର ଯେତେବେଳେ ନବୀନ ସରକାର ଥିଲେ ଥରେ ସେ ଉଦ୍ଘାଟନ କରିଦେଇ ସାରିଛନ୍। ବର୍ତ୍ତମାନ ପାଇଁ ଆମର ସେପ୍ଟେମ୍ବର 26 ତାରିଖରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଥରେ ଉଦ୍ଘାଟନ କରିବା ଲାଗି ଯାଉଛନ୍। ଖୁସିର କଥା ହେ, ଚାଷୀ ପାଣି ପାଉନ୍, ଚାଷ ହଉ, ବଲାଙ୍ଗୀରର ଅଞ୍ଚଳ ବିକାଶ ହଉ, ବିକାଶ ଆଗକେ ବଢ଼ା ବୋଲିକରି ଆମର ଆଶା ଆଜ୍ଞା। ବହୁତ ଦୁଃଖର କଥା ଆଜ୍ଞା, ପାଣି ଜମିଗଲାନ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଯେନ୍ଟା ଆଦିବାସୀ ଲୋକମାନେ ଅଛନ୍ ସେମାନେ ବିସ୍ଥାପିତ ହେଇନି ପାରବାର ତାଲି। ସେମାନଙ୍କର ଲାଗି ଅଲରେଡି ଆମର ତାଙ୍କର ଗାଁର ପାହାଡ଼ ପାଖେ ଘର ବନାବାର ଲାଗି ଦିଆ ହେଇଛେ। ଘର କିଛି ପରିମାଣରେ ବନି ସାରିଲାନ। ଆମର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଯାଇକରି ଲାଇନ ବି ଲଗେଇ ଦେଇ ସାରିଲେନ, ଲାଇନ ବି କମ୍ପ୍ଲିଟ ନାଇଁ ହେବାର ତାଲି। କିନ୍ତୁ ବର୍ଷା ଯଦି ଟିକେ ବଢିବା ସାର୍, ସେମାନଙ୍କର ବହୁତ ଗୁଲଗୁଲା ହେବା। ସେମାନଙ୍କର ଜୀବନ ଜୀବିକା ଉପରେ ଟିକେ ପ୍ରଭାବ ପଡ଼ବା। ପ୍ରଶାସନକେ ସେଥି ଉପରେ ଟିକେ ଧ୍ୟାନ ଦେବା।
ତ ପାଟଣାଗଡ଼ ଜୁମା ଯେନ୍ଟା କେରବଡ଼ାରୁ ଆସିଛୁ। ଆଉ ଯେତେବେଳେ ବନ୍ଧର ପ୍ରୋଜେକ୍ଟ ଯେତେବେଳେ ବହୁତ ଖୁସି ଲାଗୁଛେ ପାଏନ୍ କେ ଦେଖିଲେ, ଯେହେତୁ ପହଲା ପାଏନ୍ ବର୍ଷ ପହଲାରୁ ଯେନ୍ ପ୍ରକାର ଉଞ୍ଜା ବର୍ଷ କି ଲେଟ୍ ବର୍ଷା ଆସିছে, ପାର୍କେ ବର୍ଷା ହେଇଛି, ପାଏନ୍ ପୁରି ଯାଇଛେ, ବହୁତ ମଜା ଲାଗୁଛେ ଦେଖ, ଭଲ ଲାଗୁଛେ। ତାପରେ ଲୋକ ବି ବହୁତ ଯେନ୍ ଦେଖୁନ୍, ଇଆଡ଼େ ବି ଦେଖୁନ୍, ସବୁଆଡ଼େ ଦେଖୁନ୍, ଲୋକ ପୁରି ସାରିଛନ୍, ବହୁତ ଭଲ ଲାଗୁଛେ ଜାଗାକେ। ଆରୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ବହୁତ ଜିନିଷଟା ଅପଡେଟ୍ ପାଏସୁଁ, ଯେନ୍ଟା କି ଆପଣ କେନ୍ତା ହେଲା ମିଲସି, ଯେନ୍ଟା କି କେତେଲେ ପାଏନ୍ ପୁରଲା, କେତେଲେ କାଣା ହେଲା, କେନା ହେଲେ ଆପଣ ଚ୍ୟାନେଲ କେ ବହୁତ ଖୁସି ଲାଗ୍ସି। ତାହେଲେ ଆପଣ ଆମେ ସେ ସଲା ଚାହିଁ ରହିଥିସି ଆପଣ ଚ୍ୟାନେଲ କେତେଲେ ଅପଡେଟ୍ ଜିନିଷଟା ଆସବା ବୋଲି ଦେଖବାର୍ ଲାଗି। ପାଏନ୍ ତ ମିନିମମ୍
ଗେଟ୍ କେ 10-15 ଫୁଟ।
10 ଫୁଟ, 10-15 ଫୁଟ ଗେଟ୍ କେ ଛାଡ଼ିଛେ, ଲେବୁଲ ଅଛେ। ବାକି ଏତ୍କି ବର୍ଷା ହେଲା ଉତାର ଯଦି ପାଏନ୍ ରହଲା, କେତେ ତାର ପାଏନ୍ ରହବା ଆମେ ଜାଣି ନି ପାରୁଛୁ। ତାମାନେ ଏତ୍କି ଆମର ଯେ ପୁରା ବନ୍ୟା ହେଲା ହେଇଛେ, କିନ୍ତୁ ଇନକେ ଆସିଲା ଦେଖିଲେ ପାଏନ୍ କମ ହେଲା ଲାଗୁଛେ ବୋଇଲେ କେତେ ପାଏନ୍ ରହବା ଯେ ପୁରା ବିଶ୍ୱାସ କରି ନି ପାରବା। ତାମାନେ ମିନିଟ୍ ଆଗରୁ ଦୁଇଟା ଭାଇ ଆସିଥିଲେ ଯେ ଆମର ଗାଁ କେନାରେ ଅଛେ ବୋଲି, ସେମାନେ ତାଙ୍କ ଗାଁ ନକ୍ସାକେ ସେମାନେ ଦେଖି ନି ପାରତେ ଯେ ଆମର ଗାଁ ଇନ ଥିଲା ବୋଲି, ଯେତେବେଳେ ପାଏନ୍ ଭରି ସେ ଜାଣି ବି ନି ପାରବାର। ବାକି ବହୁତ ଦୂର ଲାଗଲା, ତାକର ଲାଗି ରେଖା ଏତକା ଏଇ ଜିନିଷଟା ହେଇପାରିଛି, ତାକର ଦାନ ଲାଗି ରେଖା ଏରିଆର ଚାଷୀ ମାନେ ଉପକୃତ ହେବେ। ସେଥିଲାଗି ବହୁତ ବହୁତ ଧନ୍ୟବାଦ।